କଥାଟା ଶୁଣିଲେ ତୋ ପାଦ ତଳୁ ମଧ୍ୟ ମାଟି ଖସିଯିବ।
ଓ, କଥାଟା ମତେ ଖୋଲିକି କୁହ, ମୁଁ ଜାଣିବି କେମିତି?
ହ୍ୟାଲୋ, ଆମ ରୋହନଟା ଏ ଘରକୁ ଗୋଟେ ନୂଆ ବୋହୂ ନେଇ ଆସୁଛି।
ନାଇଁ, ସବୁ ମିଛ କଥା। କଣ କହିଲ ତମେ? ମୋ ରୋହନଟା ବାହା ହେଇ ଆସୁଛି?
ହଁ।
ଏଇ ରୋହନଟା ବାହା ହେଇଗଲା, ଅଥଚ ଆମକୁ ଟିକେ ଜଣେଇଲାନି। ଆମକୁ ଜଣେଇଥିଲେ ଆମେ କଣ ତାକୁ ବାହା ହେବା ପାଇଁ ମନା କରିଥାନ୍ତେ?
ବୋହୁମା, ଆରେ କଥାରେ ଅଛି ପରା, ହେଇଠି ଯାହାକୁ ଯିଏ ରସିଲା ତାକୁ କିଆ ଫୁଲ ପରି ବାସିଲା। ହେଇଠି ବାପା ଜଗନ, ହେଇଠି ସେ ବଡ ଘରର ଝିଅ, ତୋ ମାଲିକର ଝିଅ ବା। ହେଇଠି ତୋ ଘରକୁ ଲକ୍ଷ୍ମୀ ଆସୁଛନ୍ତି, ଆଉ ତୋର କୋଉଥିରେ ଅଭାବ ରହିବନି ରେ ବାପା।
ମୁଁ ତାଙ୍କ ଫ୍ୟାକ୍ଟ୍ରିରେ ଜଣେ ସାମାନ୍ୟ ଶ୍ରମିକ ହୋଇ ଅମ୍ବିକା ବାବୁ ତାଙ୍କ ଭଉଣୀକୁ କେମିତି ଏ ଘରକୁ ବୋହୂ କରି ପଠେଇ ପାରିଲେ, ଏକଥା ସତ ନା ସ୍ୱପ୍ନ?
ତୋ ଗ୍ୟାସରେ କ୍ୟା କହୁ ହିରେ, ଏ କଥାଟା ପୁରା ଏକଦମ ସତ। ଆରେ ତୁ ତ ଜାଣିଛୁ ଅମ୍ବିକା ବାବୁ ସାକ୍ଷାତ ଦୟାର କେଦାର କୁଣ୍ଡ। ହେଇଠି ଧନୀ ଗରିବ ତାଙ୍କ ଆଖିରେ ସବୁ ସମାନ। ହେଇଠି ତୋ ଘରକୁ ଲକ୍ଷ୍ମୀ ମା ଆସୁଛନ୍ତି ରେ ଏଇଠି।
ଧନୀ ଘରର ଝିଅ ନ ହେଇଥିଲେ ବି ଆମେ ତାକୁ ଏ ଘରର ବୋହୂ ବୋଲି ମାନି ନେଇଥାନ୍ତୁ। ମୋ ରୋହନର ଚଏସ୍ କେବେ ବି ଖରାପ ହେଇନଥିବ।
କିନ୍ତୁ ସେ ଗରିବ ଘରେ ଚଳିପାରିବ ତ?
ଓହୋ, ତମେ କାହିଁକି ଏମିତି ବ୍ୟସ୍ତ ହଉଛ କହିଲ? ସେ କଥା ମୁଁ ବୁଝିବି।
ତୁ ତ ଘରଣୀ ନମ୍ବର ୱାନ, ସେ ଭରସା ତୋ ଉପରେ ମୋର ଅଛି।
ଆଉ
ଏଇଠି ତୁ ତାକୁ ଫୁଲ ଦମର ଶୁଣ୍ଠଣି ଶିଖେଇ ଦବୁ।
ଓ କାକା,
କାକା, ସିଏ ହଉଛି ମୋର ସାନ ଯା, ମୋ ସାନ ଭଉଣୀ। ମୁଁ ତାକୁ ସବୁ ଓଡ଼ିଆ ଘରର ପରମ୍ପରା ସବୁ ବୁଝେଇଦେବି, ତମେ ଜମା ବ୍ୟସ୍ତ ହୁଅନି।
ଆରେ ସେଥିରେ କଣ ତୁମକୁ କିଏ ପାରିବ?
ହେଲେ ବାବା ଜଗନ, କିରେ ହେ, କଥାରେ କିନ୍ତୁ ଗୋଟେ କେ ରହିଛି।
ଏ ପୁଣି କଣ?
ଏ।
ହିରେ, ବାହାଘରଟା ସରିଗଲା ବୋଲି ସେମାନେ ଘରକୁ ବୁଲିବାକୁ ଆଇଛନ୍ତି। ହେଲେ ବାପା, ଏଇଠି ଚତୁର୍ଥୀ ଭୋଜିଟା ସେଇଠି ହବ।
ମୋ ଭାଇର ବାହାଘର ଭୋଜି ମୋ ଘରେ ନ ହୋଇ ତା ଶ୍ୱଶୁର ଘରେ ହବ, ଏଇଟା କେମିତି କଥା? ଏଇଟା କଣ ସମ୍ଭବ?
ଇରେ ପାଗଳା, ହେଲେ କେତେ ପଇସା ଖର୍ଚ୍ଚ କରି, କେତେ ଟଙ୍କା ଖର୍ଚ୍ଚ କରି ତୁ କଣ ଏ ଗାଁ ବାଲାଙ୍କୁ ଭୋଜି ଦେଇପାରିବୁ? ଏଠି ବାପା, ସେଇଠି ବରଂ ହବ। ଅମ୍ବିକା ବାବୁ ସବୁ କଥା ବୁଝିବେ।
ମୋ ଭାଇର ଚତୁର୍ଥୀ ଭୋଜି ମୋ ଦ୍ୱାରେ ନହେଲେ ଏଇ ଗାଁ ଲୋକମାନେ କଣ ଭାବିବେ? ଏକଥା ମୁଁ ସହିପାରିବି ତ?
ତୋ ଗ୍ୟାସରେ କ୍ୟା କିରେ, ଏ ଗାଁ ଲୋକଙ୍କ କଥାରୁ ତତେ କଣ ମିଳିବ? ହେଇଠି ବାପା, ତମେ ସ୍ୱାମୀ ସ୍ତ୍ରୀ ନୂଆ ଡ୍ରେସ ପିନ୍ଧିବ, ନୂଆ ଶାଢୀ ପିନ୍ଧିବ, ହେଇଠି ବାବୁ ବାବୁଆଣୀ ଭଳିଆ ହେଇଠି ଚାଲିକି ଯିବ। ହେଇଠି ବାବା, ଏ ଭୋଜି ଖାଇବ। ହେଇଠି ବାବା, ବର କନ୍ୟାକୁ ଆଶୀର୍ବାଦ କରି ଆସିବ।
କାକା,
ହେଇ ତ ବାପା, ଗାଡି ଆସିଗଲା। ବାବୁ କହିଥିଲେ ଖବର ଦବାକୁ, ଏଠି ମୁଁ ଖବରଟା ଦେଇଦେଲି, ଯାଉଛି। ଏଠି ବାପା ଜଗନରେ ଜମାରୁ ଭୁଲିବୁନୁ, ଭୋଜି ଖାଇବାକୁ ଯିବୁ। ଆମର ତ ଖାଲି ସବୁ ସୁରଟ।
ରୋହନ,
ଭାଇ, ମୁଁ ବାହା ହେଇଯାଇଛି ଭାଇ। କାହାକୁ କିଛି ନ ଜଣାଇ ପରିସ୍ଥିତିରେ ପଡ଼ି ମୁଁ ବାହା ହେଇଯାଇଛି।
ହଉ ହେଲା। ଆରେ ପାଗଳ, ଯଦି ତମେ ବାହା ହେଇଯାଇଛ, ଘରକୁ ନ ଆଣି ଏଇ ଦାଣ୍ଡ ଦୁଆରେ ତାକୁ ଛିଡା କରିଦେଇଛ, ନୂଆ ବୋହୂଟା ପରା, ଯା ତା ଭିତରକୁ ନେଇ ଆସିବ। ଆରେ ଯାଅ, ଭିତରକୁ ନେଇ ଆସ, ଯାଅ।
ଆରେ କି ବୁଦ୍ଧି ଯେ ତୋର, ଆମକୁ ନ ଜଣେଇ ବାହା ହୋଇଗଲୁ, ପୁଣି ବୋହୂଟାକୁ ଦାଣ୍ଡ ଦୁଆରେ ଛିଡ଼ା କରିକି ଆସିଛୁ। ଏ ଯମୁନା, ଆରେ ତମେ ଗଲ, ଆରେ ବୋହୂଟାକୁ ଘର ଭିତରକୁ ନେଇ ଆସିବ।
ହଁ, ଠିକ ଅଛି ରୋହନ, ଆରେ ଯାଅ କହୁଛି ପରା, ନେଇ ଆସିବ। ଆରେ ଯାଅ।
ନା, ଆରେ ଭିତରକୁ ଆସ।
ତମ ମନକୁ ଘଣ୍ଟା ହେଲାଣି ଦାଣ୍ଡ ଦୁଆରେ ଛିଡ଼ା ହେଇଛି, ଅଥଚ ବାବୁ ସେଠି ଗେହ୍ଲା ହଉଛନ୍ତି ଗେହ୍ଲା। କି ନୁଆଣିଆ ଚାଳ ଘର, ପୁଣି ଗୋବର ଲିପା ଘର। ରୋହନ, ଏଠି କଣ ମଣିଷ ରୁହନ୍ତି? ମତେ ଲାଗୁଛି ଏଇଟା କଣ ଗୋଟେ ଚିଡ଼ିଆଖାନା। ରୋହନ, ଏ ବଡ ମଣିଷ ଗୁଡା କିଏ?
ନା, ତମେ କାହା କଣ କହିଯାଉଛ? ଏମାନେ ମୋ ଭାଇ ଆଉ ଭାଉଜ। ଯାଅ, ତାଙ୍କ ପାଦ ତଳେ ଯାଅ।
ମୁଁ ପୁଣି ସେମାନଙ୍କର ପାଦ ଧୋଇ ନେବି? ଆଚ୍ଛା ରୋହନ, ମୁଁ ବୁଝିପାରୁନି, ତୁମେ ଏତେ ପାଠ ସାଠ ପଢି ଲୋକ ଡକ୍ଟର ହେଇଛ, ତମେ ମାନେ କହୁଛ ସେମାନଙ୍କର ପାଦ ଧୋଇବା ପାଇଁ? ସେମାନଙ୍କ ପାଦରେ ଯଦି କିଛି ସଂକ୍ରମଣ ଭୂତାଣୁ ଥାଏ, ତାହେଲେ ସେଇଟା ମୋ ଦେହକୁ ଚାଲି ଆସିବ। କରିପାରିବିନି।
ଠିକ, ଏକଦମ ଠିକ କଥା କହିଛ। ତମ ଦେହରେ ଯେ HIV ଭୂତାଣୁ ଥିବ ସେ କଥା କିଏ କହିପାରିବ?
ଜୀବନ, ତମେ?
ତମ ଦେହରେ ଯେ HIV ଭୂତାଣୁ ନାହିଁ, ଏ ଘରକୁ ଏଡ୍ସ ରୋଗରେ ପରିଣତ କରିଦବ। ଆଉ ଏ ଘରେ ମିଳାମିଶା କଲେ ତମ ଦେହରେ HIV ଭୂତାଣୁ ନଷ୍ଟ କରିଦବ ସବୁ।
ଜୀବନ, ତମେ?
ଆରେ ନେନା, ତମେ କଣ ଜୀବନକୁ ଆଗରୁ ଜାଣିଛ?
ହଁ। ଏ ରୋହନ, ତମେ ତ ମତେ ଜୀବନ କଥା ଆଗରୁ କହିଥିଲ।
ଆରେ କାଇଁ ନା ତ,
ହୁଁ,
କେବେ ମୋ ସାଙ୍ଗେ ଦେଖାହେଇନି।
ନା କଣ ତମେ କହିଲ? ତାହେଲେ ମୁଁ ଜାଣିଲି କେମିତି?
ଭାଇ କହୁ କି ନ କହୁ, ତମେ ଏଯାଏ ମୋ ନାଁଟା ମନେ ରଖିଛ, ସେଥିପାଇଁ ଧନ୍ୟବାଦ।
ଜୀବନ।
ଜୀବନ, ଆରେ ତୁ କଣ ନେନା ଭାଉଜ ଆଗରୁ ଜାଣିଛୁ?
ଏମିତି ଖେଳାଳିକୁ କିଏ ବା ନ ଜାଣିବ? ଆମ କଲେଜ ଖେଳରେ ନା ଇଏ ପୁରା ଏକ ନମ୍ବର। ଆଉ ଆକୁ କଣ ବୁଝି ହବ?
ତାମାନେ ଭାଉଜ ତୋ କ୍ଲାସମେଟ?
ହଁ, ସିଏ ହଉଛି ମୋ କ୍ଲାସମେଟ।
କଣ ଭାଉଜ, ବଡ ଭାଇ ଭାଉଜଙ୍କ ପାଦ ଧୋଇ ନବ ନା HIV test କରି ଆସିବ?
କଣ ତମେ ମତେ ଧମକ ଦଉଛ?
ଧମକ ନୁହେଁ, ଓଡ଼ିଆ ଘରର ରାଜନୀତି ପରମ୍ପରା ତମକୁ ଶିଖେଇ ଦଉଛି।
ଆଉ ଯଦି ମୋ ପାଦ ଧରି ନ ନିଏ?
ଏ ଘରୁ ଟାଣି ଟାଣି ବାହାର କରିଦେବି।
ରୋହନ, ଏ ରୋହନ, ଏଇ ଦେଖିପାରୁଛ? ତମେ ଏଠି ଛିଡା ହେଇଛ, ତମରି ସମୟରେ ସେ ରୋଜଗାର କେମିତି କଥାବାର୍ତ୍ତା କରୁଛି। ଆରେ ଦେଖିପାରୁଛ ନା ତମେ?
ଆରେ ଜୀବନ, ତୋ ପାଟିରେ ଟିକେ ଲଗାମ ଦେ, ଲଗାମ। ତୋ ପାଟିରେ ଟିକେ ଲଗାମ ଦେ।
ବାহ, ବାହାରେ ବଡ ଲୋକିଆ ଘରର ଜ୍ୱାଇଁ, ଆଉ ମାନିଗଲି ତତେ। ଆଉ ଦେଖିଲି ଗୋଟେ ବଡ ଲୋକିଆର ସୁନ୍ଦରୀ ସ୍ତ୍ରୀ, ଆଉ ଦେଖିଲି ମୋ ଭାଇଟା କେମିତି ମେଣ୍ଢା ପାଲି ଯାଇଛି। ବାহ, ବାହାରେ ମାଇଚିଆ ମାଇପ ହାତରେ କହୁଣି ଖିଆ, ତତେ ଟିକେ ଲାଜ ଲାଗୁନି?
ରେ ଜୀବନ, ଆରେ ମୁଁ ତତେ ହାତ ଯୋଡୁଛି ରେ ଜୀବନ, ଆରେ ତୁ ଟିକେ ଚୁପ୍ ହୋଇଯା। ଆରେ ଘରଟା ଏମିତି ପାଟି କଲେ ଏଇ ସାହି ପଡ଼ିଶା ମାନେ କଣ କହିବେ?
ମଣିଷ ଆସି କୋଉ ଚିଡ଼ିଆଖାନାରେ ପହଞ୍ଚିଗଲା କେଜାଣି?
ତାକୁ ଭିତରକୁ ନେଇଯାଅ, ନେଇଯାଅ, ଠିଆ ହେଇଯାଅ ତମେ। ଆରେ ଯାଅ, ଏ ଘରେ କିଛି ଦିନ ରହିଲା ପରେ ସେ ସବୁ କିଛି ଶିଖିଯିବ। ଆରେ ଯାଅ, ତାକୁ ଭିତରକୁ ନେଇଯାଅ, ନେଇଯାଅ କହୁଛି।
ମତେ ଲାଗୁଛି ଏଇଟା ଗୋଟେ ଘର ନୁହଁ, ଏଇଟା ହଉଛି ଗୋଟେ ଚିଡ଼ିଆଖାନା। ଏଠି କେବଳ ଚିଡ଼ିଆଖାନା ଲୋକ ହିଁ ରୁହନ୍ତି।
ଯଦି ଏଇଟା ଚିଡ଼ିଆଖାନା ହୁଏ, ଏ ଚିଡ଼ିଆଖାନାକୁ ମଣିଷ ରହିବାକୁ ଆସନ୍ତି, ବନ୍ୟ ଜନ୍ତୁ।
ଏଇ!
ଏଇ,
ତୋ ମନକୁ। ଆଉ ଏଇ, ତୁ ମୋ ବିଷୟରେ କିଛି ବି ହେଲେ ଜାଣିନୁ, ଆଉ ଯୋଉଦିନ ଜାଣିବୁ ତୋ ପାଟିରେ ପିଆଜ ପଡ଼ିଯିବ, ପିଆଜ।
ଜାଣିଛି ତମ ପରିଚୟ ମତେ ଅଛପା ନାହିଁ।
ସବୁ କଣ ହଉଛି?
ଏ ଜୀବନ, ଆରେ ମୁଁ ଯୋଉ ହାତ ଧରୁଛି ରେ, ଆରେ ତୁ ଟିକେ ଚୁପ୍ ହୋଇଯା।
ନା, ମୁଁ ଚୁପ୍ ହେବିନି। ଇଏ ବାହାଘରକୁ ମାନି ନେଇପାରିବିନି। ସଂସ୍କାର ନଥିବା ଗୋଟେ ଅଧର୍ମଗୁଣି ଝିଅକୁ ମୁଁ ଭାଉଜର ସ୍ୱୀକୃତି ଦେଇପାରିବିନି।
ଆରେ ଜୀବନ, ଆରେ କଥା ମୋର ଆଲୋ। ଆରେ ତୁ ଟିକେ ଚୁପ୍ ହେଇଯା, ଚୁପ୍ ହେଇଯା କହୁଛି। ତତେ ତ ମାର ନିୟମ।
ଭାଉଜ,
ତୁ କିଛି ବି କହନି, କିଛି କହନି କହୁଛି।
ତମେ ସିନା ଆଜି ମତେ ଚୁପ୍ କରିଦେଲ, ହେଲେ ଏ ନାଗୁଣୀଟା ଦିନେ ନା ଦିନେ ଆମକୁ ଚୋଟ ମାରି ଧ୍ୱଂସ ନ କରିବ।
ଶୁଣୁ ମା, ଏ ଜୀବନଟା ହଉଛି ପିଲା ଲୋକ, ପିଲାଳିଆ ବୁଦ୍ଧିରେ ଯଦି କିଛି ତତେ କହିଦେଇଛି, ମୁଁ ତତେ ହାତ ଯୋଡୁଛି। ଆ ମା, ତୁ ଭିତରକୁ ଆ।
ଅବେ ହଟ୍! ଦେହରୁ ବଡ଼ ବଡ଼ ଗୁମ୍ଫ ବାହାରୁଛି, ପଳେଇ ଆସିଲା ପରେ କୁଣ୍ଠେଇ ଧରିବା ପାଇଁକା। ଏଇ ନୁହଁ, ମୁଁ ଏ ଘରେ ଗୋଟେ ମୁହୂର୍ତ୍ତ ବି ରହିପାରିବିନି। ଚାଲ, ଏବେ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବି। ଆରେ ଚାଲ।
ନାଇଁ ବୋଉମା, ନାଇଁ, ମୋ ଜୀବନ ପାଇଁ ମୁଁ ତମକୁ କ୍ଷମା ମାଗୁଛି ବୋଉମା। ଯଦି ତମେ ଘର ଛାଡ଼ି ଚାଲିଯିବ, ଏଇ ସାହି ପଡ଼ିଶା ମାନେ ଟାହି ଟାପରା କରିବେ। ତୁମେ ଏ ଘର ଛାଡ଼ି ଚାଲିଯାଅନି ବୋହୁମା, ତମେ ଘର ଛାଡ଼ି ଚାଲିଯାଅନି।
ଆଉ ଏତେ ଶୁଖିଲା ଶୁଆକା ଦେଖିବା କିଛି କରିବା ଆବଶ୍ୟକ ନାହିଁ। ତମ ସାଇ ବର୍ଷରେ ମତେ କଣ ମିଳିବ? ମୁଁ ଏବେ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବି। ଆରେ ଚାଲ, ଆରେ ଏବେ ଠିଆ ଅଛ ଲଙ୍କା।
ଭାଇ, ଭାଉଜ, ମୁଁ ଯଦି ଏ ଘର ଛାଡ଼ି ଚାଲିଯାଏ ତାହେଲେ ତମେ କଣ ଖୁସିରେ ରହିପାରିବ ଘରେ?
ତମ ମନକୁ।
ଚାଲ ନା, ଆମେ ଏଇ ମୁହୂର୍ତ୍ତରେ ଘର ଚାଲି ଯିବା। ଯୋଉ ଘରେ ପଶୁ ପଶୁ ଚାଳ ବାଜିଲାଣି, ସେ ଘରେ ରହିବା କୌଣସି ଆବଶ୍ୟକ ନାହିଁ।
ଚାଲ।
ତୁ ସେମିତି କହନା ରେ ରୋହନ। ଆରେ ତୁ ପରା ଏ ଘରର ପୁଅ। ଆରେ ବୋହୂଟାକୁ ସାଙ୍ଗରେ ନେଇ କୁଆଡ଼େ ଯିବୁ, କୋଉଠି ରହିବୁ? ଆରେ ଲୋକମାନେ କଣ ସବୁ କହିବେ?
ଏ ନେନା, ନେନା, ସିଏ ତୋ ଦିଅର, ତୁ ତା ଭାଉଜ। ଭାଉଜ ହଉଛି ମା ସମାନ, ସିଏ ହଉଛି ତୋ ପୁଅ।
ପୁଅ ଯଦି କିଛି ଭୁଲ କରିଦେଲା, ତା କଥାକୁ ତମେ ଧରି ବସିଲେ ଚଳିବ? ଚାଲ ମା, ତୁ ଭିତରକୁ ଆସ, କିଛି ଅଘଟଣ ନ ଘଟାଇ ଭିତରକୁ ଆସ।
ଆବେ ହଟ! ତମ ମନକୁ ସେ ଘର ଭିତରକୁ ମୁଁ ଯିବି ତ ନିଶ୍ଚୟ, କିନ୍ତୁ ଗୋଟେ କଣ୍ଡିସନ।
କଣ୍ଡିସନ?
ହଁ, କଣ୍ଡିସନ। ଆଉ କଣ୍ଡିସନଟା ହଉଛି ଏଇଆ ଯେ ଏ ନଞ୍ଚଟା ଯେତିକି କଥା କହିଛି ସେଇଟା ମୋର ଏଇଠି ଲାଗିଛି, ଏଇଠି। ସେ ଯେତିକି ମତେ ସଟାର କରିଛି, ତମେ ଦି ଜଣ ମିଶି ବାଡ଼ିରେ ତାକୁ ପିଟି ପିଟି ଶାସନ କରିବ।
ନାଇଁ ରେ ମା, ନାଇଁ। ଆରେ ତାକୁ ଏତେ ବଡ ଶାସ୍ତି ଦିଅନି। ଆରେ ଏଇଟା ହଉଛି ମୋର ଗେହ୍ଲା ଭାଇଟା, ମୁଁ ତାକୁ ଟାଣ ପଡ଼ି କଥା ପଦେ ମଧ୍ୟ କହିନି, ଆଉ ତାକୁ ହାତ ଉଠେଇ ମାରିପାରିବି କେମିତିରେ?
ତାହେଲେ ଠିକ ଅଛି, ତମେ ସେଟାକୁ ଯେତେ ଗେହ୍ଲା କରିବା କଥା ଗେହ୍ଲା କରୁଥାଅ, କିନ୍ତୁ ଏ ଘରେ ମୋର ଗୋଟେ ମୁହୂର୍ତ୍ତ ରହିବା ନାହିଁ। ଏ ରୁହ, ତମେ ତ ଚୁପଚାପ ଛିଡ଼ା ହେଇଛ କଣ ପାଇଁ? ଆରେ ଚାଲ ନ।
ଭାଇ, ଯଦି ମତେ ହାତ ଉଠେଇ ମାରିଲେ ଘର ଶାନ୍ତି ଫେରି ଆସିବ, ତାହେଲେ ମୁଁ ରାଜି। ମତେ ତମେ ମନ ଇଚ୍ଛା ମାର, ଯେତେ ପାରୁଛ ମାର, କେବେ ବି ମୁଁ ପ୍ରତିବାଦ କରିବିନି ଭାଇ, ପ୍ରତିବାଦ କରିବିନି।
ଆରେ ପାଗଳା, କେମିତି ତତେ ହାତ ଉଠାଇ ମୁଁ ମାରିବି? ଛୋଟରୁ ଆଜି ପର୍ଯ୍ୟନ୍ତ ଆରେ ତୁ ପରା ମୋରି ଗାଡି ଧରି ବୁଲୁଥାଉ, ମୁଁ ତତେ ଖାଇବାକୁ ନଦେଲେ ତୁ ପରା ସେମିତି ଜଗି ବସିଥାଉ, ଆଉ ମତେ ଥରେ ନ ଦେଖିଲେ ତୁ ପୁରା ମୁହଁ ଫୁଲେଇ ବସିଥାଉ। ଆରେ ତୁ ମୋ ଦିଅର ନୁହଁରେ, ତୁ ହଉଛୁ ମୋ ଗେହ୍ଲା ପୁଅ। ଆରେ ପାଗଳା, ମୁଁ ତତେ କେମିତି ହାତ ଉଠେଇ ମାରିବି? ପାରିବିନି ରେ, ପାରିବିନି ତତେ, ମାରି ପାରିବିନି ମୁଁ ତତେ।
ମା, ତାହେଲେ କହ୍ନେଇ ତମକୁ ଆଜି ଅପେକ୍ଷା କହୁଛି ମା, ତାକୁ ତମେ ମାର, ଟିକିଏ ବି ପ୍ରତିବାଦ କରିବିନି ମୁଁ।
ଏ ଜୀବନ!
ତତେ ଛୋଟରୁ ମୁଁ ବଡ କରିଛି, ଯଶୋଦା ମା ପରି ତତେ ସ୍ନେହରେ ପାଳିଛି। ଆଜି ମୋ ଗେହ୍ଲା ପୁଅକୁ ମୁଁ କେବେ ବି ମାରିପାରିବିନି, କେବେ ବି ମାରିପାରିବିନି, ମୁଁ କେବେ ବି ପାରିବିନି, କେବେ ବି ମାରିପାରିବିନି।
ତମେ ଯଦି ମୋ ଯଶୋଦା ମା, ଏ କହ୍ନେଇ ତମକୁ ଆଜି ଅଜାତ କରି କହୁଛି ମା, ତାକୁ ତମେ ଜନ ଇଚ୍ଛା ମାର, ମୁଁ ଟିକିଏ ବି ପ୍ରତିବାଦ କରିବିନି ମା। ମାର ତାକୁ ମା, ମାର।
ହଁ ଯମୁନା, ଏଇ କୁଳାଙ୍ଗାରଟାକୁ ତମେ ଆଜି ପିଟି ପିଟି ମାରିଦବ, ମାରିଦବ ତମେ ଆଜି। ହେ ଯମୁନା, ଆଲୋ ମାର ଯମୁନା, ଆଲୋ ଆଉ ଡେରି କାହିଁ କରୁଛୁ? ଆଲୋ ଦୁଃଖ ଯଦି ଆମ ଜାତକରେ ଲେଖା ଅଛି, ଆଉ ସୁଖକୁ ଖୋଜିଲେ ପାଇବୁ କୋଉଠୁ? ଏଠି ପରା ଆଖିର ଜନମ କାନ୍ଦିବା ପାଇଁ।
ଭୁଲ କିଛି ଭୋଗିବାକୁ ହୁଏ ଫାଶୀ, ନିଆଁ ଜଳେ ଚାରିଆଡ଼େ ଜୀବନର ପଞ୍ଚବଟୀ। ଭୁଲ କିଛି ନ ଥାଇ ବି ଭୋଗିବାକୁ ହୁଏ ଫାଶୀ, ନିଆଁ ଜଳେ ଚାରିଆଡ଼େ ଜୀବନର ପଞ୍ଚବଟୀ। ନିଜର ଲୋକ କାନ୍ଦିବ ପରି, ଆଖିର ଜନମ କାନ୍ଦିବ ପରି, ଆଖିର ଜନମ କାନ୍ଦିବ ପରି, ଆଖିର ଜନମ କାନ୍ଦିବ ପରି।
ଗୋଟେ ରବୁ ତିନିଟା ରବୁ।